ପରିବେଶ ପ୍ରଦୂଷଣରେ ଜର୍ଜରିତ ଅନୁଗୁଳ ଜିଲ୍ଲା। ଶିଳ୍ପ ସମୃଦ୍ଧ ଜିଲ୍ଲାରେ ମାଟି, ପାଣି, ପବନ ବିଷ ପାଲଟି ଯାଇଛି। ଖଣି ଖାଦାନ, ଶିଳ୍ପ ପ୍ରତିଷ୍ଠା ପାଇଁ ହଜାର ହଜାର ଗଛ ବଳି ପଡୁଛି ସିନା, ପ୍ରଦୂଷଣ ରୋକିବାକୁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଉନାହିଁ। ଦିନକୁ ଦିନ ଜିଲ୍ଲାରେ ପ୍ରଦୂଷଣ ମାତ୍ରା ଗମ୍ଭୀର ରୂପ ନେଉଥିବା ବେଳେ ଏହାର ସମାଧାନ ପାଇଁ ଜିଲ୍ଲା ସ୍ୱେଚ୍ଛାସେବୀ ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ପ୍ରଦୂଷଣ ସମସ୍ୟାର ସମାଧାନ ଓ ନିୟନ୍ତ୍ରଣ ନିମନ୍ତେ ଅନୁଗୁଳ ଜିଲ୍ଲା ସ୍ୱେଚ୍ଛାସେବୀ ସଂଘ ତରଫରୁ ଅନୁଗୁଳଠାରୁ ଭୁବନେଶ୍ୱର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ସାଇକେଲ ଶୋଭାଯାତ୍ରାରେ ବାହାରି ଆଜି ଭୁବନେଶ୍ୱରଠାରେ ପହଞ୍ଚିଛନ୍ତି।
ପ୍ରତାପ କୁମାର ମହାପାତ୍ର, ସ୍ୱେଚ୍ଛାସେବୀ। ଆମେ ମିଳିତ ସ୍ୱେଚ୍ଛାସେବୀ ଅନୁଗୁଳରୁ ଆସି ଗୋଟେ ସାଇକେଲ ପଦଯାତ୍ରାରେ ଆସନ୍ତାକାଲିଠୁ ବାହାରିଥିଲୁ, ଆଜି ଭୁବନେଶ୍ୱର ଆସିଛୁ। ଅନୁଗୁଳର ପଲ୍ୟୁସନ୍ ମାତ୍ରା ଯଦି ଦେଖିବା ଯେ ଦିଲ୍ଲୀରେ ଆମର ସର୍ବାଧିକ ପଲ୍ୟୁସନ୍ ରହେ ବୋଲି ଆମେ ଶୁଣିଥିବା, କିନ୍ତୁ ଏବେ ଲାଷ୍ଟ କିଛି ମାସ ହେଲାଣି ଯଦି ଦେଖିବା, ଦିଲ୍ଲୀର ପଲ୍ୟୁସନ୍କୁ ଟପେଇ ଅନୁଗୁଳ ସହର ଏବେ 1 ନମ୍ବରରେ ପହଞ୍ଚିଛି, 300 କ୍ରସ୍ କଲାଣି। ତ ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରିବାକୁ ଆସିଛୁ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ଆମର ନିବେଦନ ପତ୍ର ଦେବୁ ଯେ ଏଇ ଯେଉଁ ପଲ୍ୟୁସନ୍ ମାତ୍ରା ହୁ ହୁ ହେଇ ବଢ଼ି ଚାଲିଛି, ତ ତାକୁ କେମିତି ଗୋଟେ ସ୍ଥିତି, ଗୋଟେ ପରିସ୍ଥିତି ଭିତରକୁ ଆଣିବା। ତ ଆଗାମୀ ଦିନରେ ଏଭଳି ଯଦି ପରିସ୍ଥିତି ପୁଣି ଅଧିକରୁ ଅଧିକ ମାତ୍ରାରେ ଚାଲିବ, ତ ସ୍କିନ୍ ଏବଂ ଯେଉଁ ଯକ୍ଷ୍ମା ପେସେଣ୍ଟମାନଙ୍କର ମଧ୍ୟ ସିଚୁଏସନ୍ ଗୁଡ଼ାକ ବଢ଼ି ଚାଲିଛି। ତ ତାକୁ ନେଇକିନି ଆଜି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ଦେବା ପାଇଁ ଏକ ସାଇକେଲ ଶୋଭାଯାତ୍ରାରେ ଆସିଛୁ ଭୁବନେଶ୍ୱର।
ଶୈଳଶ୍ରୀ କ୍ଷେତ୍ରରୁ ପ୍ରାୟ 20 ଜଣ ସ୍ୱେଚ୍ଛାସେବୀ ଏହି ସାଇକେଲ ଶୋଭାଯାତ୍ରାରେ ଆସିଛନ୍ତି। ଅନୁଗୁଳଠାରେ ସମାଜସେବୀ କୃଷ୍ଣା ମହାନ୍ତି ପତାକା ଦେଖାଇ ଏହି ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ତେବେ ଏହି ପ୍ରତିନିଧି ଦଳ ଆଜି ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିବେ।
ତ ଦୁଃଖର କଥା, ଏଭଳି ସ୍ଥଳରେ ତଥାପି ଯେଉଁ ପରିମାଣରେ ତାକୁ ନିୟନ୍ତ୍ରଣ କରାଯାଇପାରିବ, ଯେଉଁମାନଙ୍କ ପାଇଁ ପ୍ରଦୂଷଣ ହେଉଛି, ଯେଉଁ ଖଣି ଖାଦାନ ପାଇଁ ପ୍ରଦୂଷଣ ହେଉଛି ବା ଯେଉଁ ଶିଳ୍ପମାନଙ୍କ ପାଇଁ ପ୍ରଦୂଷଣ ହେଉଛି, ସେମାନେ ତା ନିୟନ୍ତ୍ରଣ ଦିଗରେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଫଳରେ ବର୍ତ୍ତମାନ ଅନୁଗୁଳର ମାନେ ଯେଉଁ ବୃଦ୍ଧି ରହିଛି, ମାନେ ଆପଣଙ୍କର ପ୍ରଦୂଷଣ ମାତ୍ରା, ତାହା ହେଉଛି 331, ମାନେ 331, ଯେଉଁଟାକି ଗୋଟେ ବହୁତ ବଡ଼ ମାନେ ସମସ୍ୟା। ବର୍ତ୍ତମାନ ବିଷ ବଳୟ ଭିତରେ ଅନୁଗୁଳ ଜିଲ୍ଲାବାସୀ ବର୍ତ୍ତମାନ ବାସ କରୁଛନ୍ତି। କେତେବେଳେ ଯେ କେଉଁ ରୋଗ ଆକ୍ରାନ୍ତ କରିବ, କେତେବେଳେ ଯେ କ'ଣ ହେବ କାହାର ସ୍ୱାସ୍ଥ୍ୟ ଅବସ୍ଥା, କେହି କହିପାରିବେ ନାହିଁ। ତ ଏଭଳି ସ୍ଥିତିରେ ଆମେ ଅନୁଗୁଳର କିଛି ଜିଲ୍ଲା ସ୍ୱେଚ୍ଛାସେବୀ ଭାଇମାନେ, ଯୁବସାଥୀମାନେ ଗୋଟେ ଚିନ୍ତା କଲେ, ନା ନା, ଆମକୁ ଏ ବାବଦରେ କୌଣସି ନା କୌଣସି ପଦକ୍ଷେପ ନେବାକୁ ପଡ଼ିବ। ତେଣୁ ଆମେ ଆଜି ବର୍ତ୍ତମାନ ଅନୁଗୁଳରୁ ଗତକାଲି ସକାଳୁ ଆମେ ଗୋଟେ ସାଇକେଲ ଶୋଭାଯାତ୍ରାରେ ବାହାରି ଅନୁଗୁଳରେ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଛୁ ଏବଂ ବର୍ତ୍ତମାନ ଆମେ ମୁଖ୍ୟମନ୍ତ୍ରୀଙ୍କ ନିବାସକୁ ଯିବାକୁ ଚାହୁଁ, ତାଙ୍କୁ ସାକ୍ଷାତ କରିବା ପାଇଁ ତାଙ୍କ କାର୍ଯ୍ୟାଳୟକୁ ଯିବୁ ଏବଂ ରାଜ୍ୟପାଳଙ୍କୁ ମଧ୍ୟ ସାକ୍ଷାତ କରିବା ପାଇଁ ଆମର ଉଦ୍ଦେଶ୍ୟ ରହିଛି। ତେବେ ଆମକୁ ବର୍ତ୍ତମାନ କ'ଣ କେଉଁଠିକି ନେଇକି ଯିବେ ଆମେ ଜାଣିନୁ। ବର୍ତ୍ତମାନ ଆମେ ଯାଇକି ଆମର ଦାବିପତ୍ର ତାଙ୍କୁ ଦେବୁ ବା ଆମେ ଚାହୁଁଛୁ କିଭଳି ପ୍ରଦୂଷଣ ନିୟନ୍ତ୍ରଣ କରାଯାଇପାରିବ, ସେ ଦିଗରେ ପଦକ୍ଷେପ ନିଅନ୍ତୁ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।